ଗାଜାର ଅଲ୍ ଆହଲି ଆରବୀ ହସ୍ପିଟାଲରେ ଏୟାର ଷ୍ଟ୍ରାଇକ୍, 500ରୁ ଅଧିକ ମୃତ, ବହୁ ଆହତ। ହସ୍ପିଟାଲରେ ଲୋକେ ଆଶ୍ରୟ ନେଇଥିବା ବେଳେ ରକେଟ୍ ମାଡ଼, ହୁର ନିନ୍ଦା। ଘଟଣା ପଛରେ ଆଇଡିଏଫ୍ ନୁହେଁ, ଆତଙ୍କବାଦୀଙ୍କ ହାତ ଥିବା କହିଲେ ଇସ୍ରାଏଲ ପିଏମ୍। ସେପଟେ ଇସ୍ରାଏଲର ବୋମା ମାଡ଼ରେ ହମାସର ଟପ୍ କମାଣ୍ଡର ଅବୁ ଅହମ୍ମଦ ନିହତ। ମଧ୍ୟପ୍ରାଚ୍ୟରେ ଲଢ଼େଇ ମଧ୍ୟରେ ଆଜି ଇସ୍ରାଏଲରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ସହ ଆଲୋଚନା। ସେପଟେ ଜୋର୍ଡାନ ରାଜଧାନୀରେ ହେବାକୁ ଥିବା ବୈଠକ ବାତିଲ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, ଭୁବନେଶ୍ୱର ବାସଭବନରେ ଗଜପତି ମହାରାଜାଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭେଟିଲା ଟିମ୍। ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା। ଭିଜିଲାନ୍ସ ଜାଲରେ ପାଲହଡ଼ା ବିଇଓ ଅଫିସର ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନ କୁମାର ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଖୋର୍ଦ୍ଧା, ପୁରୀ, ଅନୁଗୁଳ ସମେତ 9ଟି ସ୍ଥାନରେ ଚଢ଼ାଉ। ପାଲହଡ଼ା ସ୍ଥିତ ଅଫିସ ଓ ଭଡ଼ା ଘରେ ଚଢ଼ାଉ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ଆବେଦନ ମାମଲା, କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ବିଜୟଙ୍କ ବିବାହ ଆବେଦନର ପ୍ରତିବାଦ ପାଇଁ ହେଲେ ହାଜର। ମାମଲା କୋର୍ଟରେ ବିଚାରାଧୀନ ଥିବା ନେଇ କଲେ ଅବଗତ। ଏବଂ ବିଶ୍ୱକପ୍ କ୍ରିକେଟ, ଚେନ୍ନାଇରେ ଆଜି ନ୍ୟୁଜିଲାଣ୍ଡକୁ ଭେଟିବ ଆଫଗାନିସ୍ତାନ। ଟୁର୍ଣ୍ଣାମେଣ୍ଟର ପରାଜୟ ସହ ଦ୍ୱିତୀୟ ସ୍ଥାନରେ ନ୍ୟୁଜିଲାଣ୍ଡ। ବିଜୟ ଧାରା ବଜାୟ ଲକ୍ଷ୍ୟରେ କିୱି ଟିମ୍। ସେପଟେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ର ସଫଳତା ବଜାୟ ରଖିବାକୁ ଆଫଗାନିସ୍ତାନ ଆଶାବାଦୀ।